ସରକାରୀ ଅଫିସରେ ଆଉ ଲୁଚା ଛପା ନୁହେଁ, ଖୁଲମ ଖୁଲା ଚାଲିଛି ପିସି କାରବାର। 5 ଲକ୍ଷ ଟଙ୍କା କାମରେ ଲକ୍ଷେ ଟଙ୍କା ପିସି। ଗାଁର କମ୍ୟୁନିଟି ସେଣ୍ଟର ନିର୍ମାଣରେ ପିସି ବାବଦକୁ ଲକ୍ଷେ ଟଙ୍କା କଟାଯିବାରୁ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଗାଁ ଲୋକେ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ।
5 ଲକ୍ଷ ଟଙ୍କାରେ ଲକ୍ଷେ ଟଙ୍କା ପିସି ନେଇଛନ୍ତି ଯନ୍ତ୍ରୀ। ଏଭଳି ଅସାଧୁ କାମକୁ ଦୃଢ଼ ବିରୋଧ କରିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତ ଭଗାମୁଣ୍ଡାବାସୀ। ଗାଁର ମହିଳା ଓ ପୁରୁଷମାନେ ହରଭଙ୍ଗା ବ୍ଲକ ଅଫିସ ସମ୍ମୁଖରେ ଦେଇଥିଲେ ଧାରଣା। ପିସି କାରବାର ବନ୍ଦ କର, ବ୍ଲକ ପ୍ରଶାସନ ହାୟ ହାୟ ନାରାରେ କମ୍ପାଇଥିଲେ ବ୍ଲକ ଅଫିସ। 3 ଘଣ୍ଟା ଧାରଣା ଦେବା ପରେ ଥୟ ହୋଇ ବସିପାରିନଥିଲେ ବିଡିଓ। ବାଧ୍ୟ ହୋଇ ଧାରଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି ଗାଁ ଲୋକେ।
ହରଭଙ୍ଗା ବ୍ଲକ କର୍ତ୍ତୃପକ୍ଷ 5 ଲକ୍ଷ ଟଙ୍କାର କାମରେ ଲକ୍ଷେ ଟଙ୍କା କାଟିକି ରଖୁଛନ୍ତି। ଯେଉଁଠି କଣ୍ଟ୍ରାକ୍ଟର ଠିକାଦାର କାମ କରନ୍ତି, ନିଜେ ଗାଁର ମାଆମାନେ, ଗାଁ ଲୋକମାନେ, ଗାଁ କମିଟି କାମ କରିଛି, ଲକ୍ଷ ଟଙ୍କା କାଟିକି ରଖୁଛି। ସବୁଠୁ ଦୁଃଖ ଏବଂ ପରିତାପର କଥା, ଏଭଳି ଚିତ୍ର ଭାତ ହାଣ୍ଡିରୁ ଗୋଟିଏ ସଦୃଶ ସାରା ବ୍ଲକରେ ଚାଲିଛି। ଭଗାମୁଣ୍ଡା ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ସମଗ୍ର ବ୍ଲକର ଅଞ୍ଚଳର ଲୋକ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବେ।
ଯେହେତୁ ଡିପାର୍ଟମେଣ୍ଟାଲି ୱାର୍କ ହେଇଛି, ସେ ଯଦି କିଛି ଖର୍ଚ୍ଚ କରିଥିବେ କି କ'ଣ, ଯଦି ଯେ କିଏ କିଏ କାମ କରିଛି କି କ'ଣ ମ୍ୟାଟେରିଆଲ୍ କାହାଠୁ ଆଣିଛନ୍ତି, ସେ ମୁଁ ତାଙ୍କୁ ବୁଝି ସାରିଲା ଯାଇକିରି ସଠିକ୍ ଜିନିଷ ଆପଣଙ୍କୁ କହିପାରିବି। ନିଶ୍ଚିତ ଭାବରେ ଯଦି ସେମାନେ ସେଇ ଖର୍ଚ୍ଚ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ପାଇବେ। ମୁଁ ଏତିକି ବି ଆପଣଙ୍କ ମାଧ୍ୟମରେ ତାଙ୍କୁ ଆସୁରାନ୍ସ ଦେଉଛି, ଯଦି ସେମାନେ ଖର୍ଚ୍ଚ କରିଛନ୍ତି କିଛି, ଯଦି ମ୍ୟାଟେରିଆଲ୍ ବାବଦରେ କି କ'ଣ ଅଛି, ନିଶ୍ଚିତ ଭାବରେ ତାଙ୍କର ପ୍ରାପ୍ୟ ପାଇବେ।
ସରକାରୀ ଅଫିସରେ ଖୁଲମଖୁଲା ଚାଲିଛି ପିସି କାରବାର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର ଭଗାମୁଣ୍ଡା ଗାଁରେ 2023-24 ଆର୍ଥିକ ବର୍ଷରେ 2,50,000 ଟଙ୍କା ଲେଖାଏଁ ଅନୁଦାନରେ ଦୁଇଟି କମ୍ୟୁନିଟି ସେଣ୍ଟର ନିର୍ମାଣ ହୋଇଥିଲା। କାମ ସରିବାର ଦୀର୍ଘ ମାସ ପରେ ବି ବିଲ୍ ମିଳୁନଥିଲା। ଗାଁ ଲୋକେ ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ିବା ପରେ ଦାୟିତ୍ୱରେ ଥିବା ଯନ୍ତ୍ରୀ ଦୁଇଟି କୋଠା ପାଇଁ 4,81,848 ଟଙ୍କା ବିଲ୍ କରିଥିଲେ। କିନ୍ତୁ ଗ୍ରାମବାସୀଙ୍କୁ ଦୁଇଟି ଚେକ୍ରେ 3,80,000 ଟଙ୍କା ପ୍ରଦାନ କରିଥିଲେ। ଲକ୍ଷେ ଟଙ୍କା ଦାୟିତ୍ୱରେ ଥିବା ଯନ୍ତ୍ରୀ ପିସି ନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମେ ନାରୀ ସଂଘ ଘର କରିସାରିଲୁ ବୋଇଲେ ରଙ୍ଗ ଲଗ, ସବୁ କବାଟ ଲଗ, ଯାଇ ବିଲ୍ ହେବ ବୋଲି କହିଲେ ଆଜ୍ଞା। 2 ମାସ 3 ମାସ ଦବଡ଼ି ଦବଡ଼ିକି ବିଲ୍ କଲେ ନାହିଁ। ଆସିଲେ କି କି ବୋଲବେ କି କାହ୍ନାକୁ କୁହ, ସେ ଅମକା କୁହ, ସେ ଢିମକାକୁ କୁହ ବୋଲିକି ଆମକୁ ବରାଦ ଦେଇ ଦେଇ କହିବେ। କାହ୍ନାକୁ 2 ଥର 3 ଥର ଫୋନ୍ କରି କରି କହିଲୁ ଯେ ଟାଇମ୍ ଦେଲା, 2ଟାରେ ଯିବି, 1ଟାରେ ଯିବି, ନାଇଁ 10ଟାକୁ ଯିବି ବୋଲିକି କହିକି ଆମକୁ 2 ଦିନ 3 ଦିନ ଲେଟ୍ କରିଦେଲା। ଏଇଟା ଯେମିତି ଆସିଲେ କରିକି ଗଲେ ଯେ ଆମର ଲାଖେ ଟଙ୍କା କାଟିଦେଲେ। ଟଙ୍କା ନ ମିଳିଲେ ଆଜ୍ଞା ଆତ୍ମହତ୍ୟା କରିବୁ ଏଇନା ବସିକି।
ଆମ ଓଡ଼ିଶା ନବୀନ ଓଡ଼ିଶାର 2.5 ଲକ୍ଷ ଟଙ୍କା କମ୍ୟୁନିଟି ସେଣ୍ଟରର କାମ କରିଥିଲୁ। ସେଇଟା 6 ମାସ ଆମକୁ ଏପଟ ସେପଟ କରିକି ହଇରାଣ କଲେ ବ୍ଲକ ବାଲା। ସେ ସମିତି ସଭ୍ୟ କହିଲା ଚେୟାରମ୍ୟାନ୍ ପାଖକୁ ଯାଅ, ଚେୟାରମ୍ୟାନ୍ କହିଲା କୈଳାସ ପାଖକୁ ଯାଅ, କୈଳାସ କହିଲା ସୁଶାନ୍ତ ପାଖକୁ ଯାଅ। ଏମିତି କହି କହି ଲାଷ୍ଟକୁ କହିଲା କାହ୍ନା ପାଖକୁ ଯାଅ। କାହ୍ନାକୁ ଯିବୁ ମୁଣ୍ଡିଆ ଜୁହାର ମାରିଲୁ। କିନ୍ତୁ ପରିଶେଷରେ ଆମର ବିଲ୍ ହେଇଛି 2.41, ତାକୁ କାଟିକି ଆମକୁ ଲକ୍ଷେ 90 ପ୍ରଦାନ କଲେ କାଲି। ଯେଇ ପଚାରିଲୁ, ଏତେ କ'ଣ ପିସି କାଟିଲ? ନା, ଉପରୁ ନିର୍ଦ୍ଦେଶ ଅଛି, ଆମେ ତେଣୁକରି ପିସି କାଟିଛୁ। ଆମେ ଯଦି ଆମ ପ୍ରାପ୍ୟ ନ ପାଇବୁ, ଅନଶନ କରିବୁ, ଆତ୍ମହତ୍ୟା ନହେଲେ କରିବୁ ଏଠି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।